ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଉଦ୍ଧାର। ଜୟ ଜଗନ୍ନାଥ। ଭାରତବର୍ଷର ଅଗଣିତ ଶ୍ରୋତା, ଗୀତାପ୍ରେମୀ, ରାଧାଗୋବିନ୍ଦ ପ୍ରେମୀ, ଆଧ୍ୟାତ୍ମିକ ଚିନ୍ତକ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ପ୍ରଣାମ। ମୋର ସମସ୍ତ ଅଧ୍ୟାୟ ଦେଖିବା ପାଇଁ ହେଲେ ଆପଣ ସବସ୍କ୍ରାଇବ୍ ବଟନକୁ ଦବାନ୍ତୁ ଏବଂ ମୋର ସବୁ ଅଧ୍ୟାୟ ଦେଖିବାର ସୁଯୋଗ ନିଅନ୍ତୁ। ଆଜିର ବିଷୟ ଯଜ୍ଞପତ୍ନୀ। ଯଜ୍ଞପତ୍ନୀ। ବୃନ୍ଦାବନରେ କେତେଜଣ ବ୍ରାହ୍ମଣ ଯଜ୍ଞ କରୁଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କର ଅନୁମତି ନେଇ ତାଙ୍କର ସଖାମାନେ ଯାଇ ଯାଜ୍ଞିକ ବ୍ରାହ୍ମଣମାନଙ୍କୁ ଅନ୍ନ ଭିକ୍ଷା ମାଗିଲେ। ଯାଜ୍ଞିକ ବ୍ରାହ୍ମଣମାନେ ସେମାନଙ୍କ କଥା ଶୁଣି ନ ଶୁଣିଲା ପରି ରହିଗଲେ। ତାପରେ ସେମାନେ ସେମାନଙ୍କ ସ୍ତ୍ରୀମାନଙ୍କ ନିକଟକୁ ଗଲେ। ସେମାନେ ଶ୍ରୀକୃଷ୍ଣଙ୍କ ନାମ ଶୁଣିବା ମାତ୍ରେ ପ୍ରସନ୍ନ ହୋଇଗଲେ ଓ ଭୋଜନ ସାମଗ୍ରୀ ନେଇ ଶ୍ରୀକୃଷ୍ଣଙ୍କୁ ନିକଟକୁ ଗଲେ। ଜଣେ ବ୍ରାହ୍ମଣ ତାଙ୍କ ସ୍ତ୍ରୀଙ୍କୁ ଯିବାକୁ ଦେଲେ ନାହିଁ। ତାଙ୍କୁ ବଳପୂର୍ବକ ଘରେ ବନ୍ଦ କରି ରଖିଲେ। କିନ୍ତୁ ସେଇ ସ୍ତ୍ରୀଙ୍କର କୃଷ୍ଣ ପ୍ରେମ ଏତେ ପ୍ରବଳ ଥିଲା ଯେ ସେ ଭଗବାନଙ୍କ ରୂପ ବିଷୟରେ ଲୋକମାନଙ୍କ ପାଖରୁ ବିଭିନ୍ନ ଚର୍ଚ୍ଚାରୁ ଯେପରି ଶୁଣିଥିଲେ, ସେପରି ରୂପକୁ ଧ୍ୟାନ କଲେ, କଳ୍ପନା କରି ନିଜ ହୃଦୟରେ ବସାଇଲେ। ପ୍ରଭୁ ବହୁତ ସୁନ୍ଦର, ତାଙ୍କର ବିଶ୍ୱରୂପ ଭୟଙ୍କର, ଏ ସାରା ବିଶ୍ୱକୁ ଧରିଛନ୍ତି, ତାଙ୍କ ମୁଖମଣ୍ଡଳରେ ସାରା ବିଶ୍ୱ ଦିଶୁଛି। ଏପରି ଭଗବାନଙ୍କର ରୂପକୁ ଧ୍ୟାନ କରି କରି ଦେହତ୍ୟାଗ କଲେ ଓ ସମସ୍ତଙ୍କ ପୂର୍ବରୁ ଯାଇ ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାପ୍ତ ହୋଇଗଲେ। ଗୀତା, ଭାଗବତ ସବୁଥିରେ ଭଗବାନ କହିଛନ୍ତି, ଯିଏ ମୋ ପରମ ଭକ୍ତ ତାକୁ ତମେ ଅଟକାଇ ପାରିବନି। ସେ ମୋ ପାଖକୁ ଆସିବ, ମୋର କୃପା ଲାଭ କରିବ, ମୁଁ ତାକୁ ମୋକ୍ଷ ପ୍ରାପ୍ତି ପ୍ରଦାନ କରିବି। ସେଇ ଯଜ୍ଞପତ୍ନୀ ଭଗବାନ ଶ୍ରୀକୃଷ୍ଣଙ୍କର ପରମ ଭକ୍ତ ଥିଲା ବୋଲି ସେ ଭଗବାନଙ୍କୁ ଦର୍ଶନ କଲା, କୃପା ଲାଭ କଲା। ସେଥିପାଇଁ ସେ କହନ୍ତି, ମୋତେ ଯେ ୟାଦ କରେ ମୁଁ ତାକୁ ଦୟା କରେ। ପରମ ଭକ୍ତ, ଭକ୍ତିର ଅଗାଢ଼ ନିଷ୍ଠା ଯାହା ପାଖରେ ଥାଏ, ସେ ସବୁବେଳେ ଭଗବାନଙ୍କର ଚିନ୍ତକ ଭାବରେ କାମ କରେ। ତାକୁ ଯେତେ ବାଧାବିଘ୍ନ ଆସିଲେ ବି ସେ କେବେ ବି ଭଗବାନଙ୍କର ଶରଣାପନ୍ନରୁ ଦୂରେଇ ରୁହେ ନା। ସେ ଚିନ୍ତା କରେ, ଭଗବାନ ମୋ ପାଖରେ ଅଛନ୍ତି, ମୋର କିଛି ବି ଅସୁବିଧା ହେବନି। ଭକ୍ତି ଅଗାଢ଼ ଥାଏ ସେମାନଙ୍କ ପାଖରେ, ପ୍ରେମ ଅଗାଢ଼ ଥାଏ ସେମାନଙ୍କ ପାଖରେ। ଭଗବାନଙ୍କର ପ୍ରେମ, ଭଗବାନଙ୍କର ଭକ୍ତି, ଭଗବାନଙ୍କ ପ୍ରତି ଆଦର, ସ୍ନେହ, ଶ୍ରଦ୍ଧା ସବୁ ତାଙ୍କର ଥାଏ। ଯେତେ କଷ୍ଟ ହେଲେ ବି ସେ ଭଗବାନଙ୍କୁ ଦେଖିବା ପାଇଁ, ପାଇବା ପାଇଁ ଅନେକ ପ୍ରକାର ଚିନ୍ତା କରିଥାନ୍ତି। ବ୍ରାହ୍ମଣ ସିନା ନିଜ ପତ୍ନୀର ଦୁଃଖକୁ ବୁଝିପାରିଲାନି, କିନ୍ତୁ ସେ ଭାବିଥିଲା ଯେ ମୁଁ ବିରୋଧ କଲେ ମୋ ସ୍ତ୍ରୀ ଭଗବାନଙ୍କ ପାଖକୁ ଯାଇପାରିବନି। କିନ୍ତୁ ସେ ଜାଣିନଥିଲା, ତାର ଭକ୍ତି ପାଖରେ, ତାର ଚିନ୍ତା ପାଖରେ ଦିନେ ସେ ହାରିଯିବ। ବ୍ରାହ୍ମଣ ଘୃଣା କରୁଥିଲା, ଭଗବାନଙ୍କୁ ଘୃଣା କରୁଥିଲା, କିନ୍ତୁ ତାର ସ୍ତ୍ରୀ ଭଗବାନଙ୍କୁ ଭଲ ପାଉଥିଲା। ଭଗବାନଙ୍କର ପାଦ ତଳେ ନିଜକୁ ଶରଣାପନ୍ନ କରିଥିଲା।
ସ୍ୱାମୀ ସିନା ବିରୋଧ କଲା, ସ୍ୱାମୀ ସିନା ଅଟକାଇ ଦେଲା, କିନ୍ତୁ ଭଗବାନ ତାକୁ ତା ପାଖକୁ ନେଇଗଲେ। ସେଥିପାଇଁ ଭଗବାନ ନିଜର ପରମ ଭକ୍ତକୁ ସବୁବେଳେ ଦୟା କରିବେ। ସିଏ ଜାଣିଥାନ୍ତି, ମୋ ଭକ୍ତ ମୋର, କେବେ ବି ତାକୁ କେହି ଅନିଷ୍ଟ କରିପାରିବେନି, ତାହାର କେହି କ୍ଷତି କରିପାରିବେନି। ଯେତେ ଯୋଜନା କଲେ ବି, ଯେତେ ହିଂସା କଲେ ବି, ଯେତେ କଷ୍ଟ ଦେଲେ ବି ସେ ମୋ ପାଖରେ ଆସି ପହଞ୍ଚିବ। ମୁଁ ତାକୁ ମୋକ୍ଷ ପ୍ରାପ୍ତି ଦେବି, ମୁଁ ତାକୁ ଦର୍ଶନ ଦେବି, ତାକୁ କୃପା କରିବି। ସେଥିପାଇଁ ସେ ସବୁ ଗୀତା, ଭାଗବତ, ପୁରାଣରେ କହିଛନ୍ତି, ମୋତେ ଯେ ୟାଦ କରେ ମୁଁ ତାକୁ ଦୟା କରେ। ଗୋବିନ୍ଦ ଗୋବିନ୍ଦ ପଦ ଗଣୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜବାଳି, ସେ ବ୍ରଜବାଳି ପୟରେ ମନ ମୋର ନିରନ୍ତରେ, ମନ ମୋ ନିରନ୍ତରେ ରହୁ, ହଁ କୃଷ୍ଣ ବୋଲି ଜୀବ ଯାଉ, ହଁ କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ବାସୁଦେବ। ଅଗଣିତ ଶ୍ରୋତା, ଗୀତା ପ୍ରେମୀ, ରାଧା ଗୋବିନ୍ଦ ପ୍ରେମୀ, ଆଧ୍ୟାତ୍ମିକ ଚିନ୍ତକ, ଶ୍ରୀକୃଷ୍ଣ ପ୍ରେମୀ ସମସ୍ତଙ୍କୁ ମୋ ତରଫରୁ ପ୍ରଣାମ। ମୋର ଆଜିର ଅଧ୍ୟାୟ ଏଇଠି ଶେଷ କରୁଛି। ମୋର ଅନ୍ୟ ସବୁ ଅଧ୍ୟାୟ ଦେଖିବା ପାଇଁ ହେଲେ ଆପଣ ସବସ୍କ୍ରାଇବ୍ ବଟନକୁ ଦବାନ୍ତୁ ଏବଂ ଅନ୍ୟ ସବୁ ଅଧ୍ୟାୟ ଦେଖିବାର ସୁଯୋଗ ନିଅନ୍ତୁ। ଜୟ ଭାରତ, ଜୟ ଜଗନ୍ନାଥ।